ନମସ୍କାର, ମୁଁ ମନୋରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ କ୍ଲାସେସ୍ରେ। ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ କି କିଏ ସାନ କିଏ ବଡ଼, କିଏ ସାନ କିଏ ବଡ଼, ଏହାର ବେସିକ୍ କନସେପ୍ଟକୁ ଆମେ ବୁଝିଥିଲେ ଭଲ ଭାବରେ। ସେହିପରି ଭାବରେ ଆଜି ଆମେ ଦେଖିବା ଅଭ୍ୟାସ କାର୍ଯ୍ୟ 1.4ରେ ଥିବା ସମସ୍ତ ପ୍ରଶ୍ନ ଗୁଡ଼ିକ ସେମାନଙ୍କର କିପରି ଭାବରେ ଆମେ ସମାଧାନ କରିବା। ତେବେ ଆସନ୍ତୁ ଆରମ୍ଭ କରିବା। ତେବେ ଆସନ୍ତୁ ଦେଖିବା ଅଭ୍ୟାସ କାର୍ଯ୍ୟ 1.4। ଦେଇଛି ବଡ଼ ଚିହ୍ନ, ସାନ ଚିହ୍ନ ଏବଂ ସମାନ ଚିହ୍ନ ମଧ୍ୟରୁ ଉପଯୁକ୍ତ ଚିହ୍ନକୁ କୋଠରୀ ମଧ୍ୟରେ ଲେଖନ୍ତୁ। ତେବେ ଦେଖନ୍ତୁ, ଆସନ୍ତୁ ଦେଖିବା। ପ୍ରଥମେ ଦେଇଛି 34,587, 34,587, ଏପଟ ସାଇଡ଼ରେ ଦେଇଛି 10,000। ତେବେ 34,000 ଠାରୁ 10,000ଟା ଆମେ ଜାଣିଛେ ସାନ, ସେଥିପାଇଁ ସେ କ୍ଷେତ୍ରରେ ଆମେ ଏଇ ଚିହ୍ନକୁ ବ୍ୟବହାର କରିବା, ଯାହାକୁ ଆମେ ବଡ଼ ଚିହ୍ନ ରୂପେ ବ୍ୟବହାର କରୁଛେ ଆଉ ଏହାକୁ ଗ୍ରେଟର ଦ୍ୟାନ୍ ମଧ୍ୟ କୁହାଯାଉଛି। ସେହିପରି ଭାବେ ଦେଖନ୍ତୁ, ଏଠି ଦେଇଛି 1 ଦଶ ଶହ ହଜାର ଅୟୁତ ଲକ୍ଷ 1 ଲକ୍ଷ, ଏଠି ଦେଇଛି 1 ଦଶ ଶହ ହଜାର ଅୟୁତ 99,999। ଆମେ ଜାଣିଛେ 99,999 ଠାରୁ 1 ଲକ୍ଷ ବଡ଼, ସେଥିପାଇଁ ଏଇ ଚିହ୍ନକୁ ବ୍ୟବହାର କରିବା। ତାପରେ ଦେଇଛି 1 ଦଶ ଶହ ହଜାର ଅୟୁତ ଲକ୍ଷ 5,48,421ରେ 5,48,421, ତା ସହିତ 2 ମିଶାଇବା ପାଇଁ ଦେଇଛି। ଆମେ ଯଦି ମିଶାଇବା 2, ତେବେ ଆସିବ କେତେ ନା 5,48,423। ଏପଟ ସାଇଡ଼ରେ ଦେଲା 5,48,423, ଏପଟେ ଦେଲା 5,48,121। ଏଠି ଦେଖନ୍ତୁ, ଏଇ ପର୍ଯ୍ୟନ୍ତ ଆମର ସଂଖ୍ୟା ଗୁଡ଼ିକ ଠିକ୍ ଅଛି। କେବଳ ଆମର ଡିଫରେନ୍ସ ଆସୁଛି କେଉଁଠି ନା ଏକ ଦଶ ଶତକ ଘର ଠାରୁ ଆମର ଡିଫରେନ୍ସ। ଏଠି ଅଛି ଶତକ ଘରେ 421 ଅଛି ଶତକ ଘର ଠାରୁ, ଏଠି ଅଛି 121। 121 ଠାରୁ 421ଟା ବଡ଼, ସେଥିପାଇଁ ଆମେ କ'ଣ କରିବା ନା ଏଇ ଜାଗାରେ ଏଇ ଚିହ୍ନକୁ ବ୍ୟବହାର କରିବା। ସେହିପରି ଭାବରେ ଦେଲା 1 ଦଶ ଶହ ହଜାର ଅୟୁତ ଲକ୍ଷ 8,75,600, 8,75,600। ଏପଟ ସାଇଡ଼ରେ ଦେଲା 1 ଦଶ ଶହ ହଜାର ଅୟୁତ ଲକ୍ଷ 9,15,840, 9,15,840। ତେବେ ଆସନ୍ତୁ ଦେଖିବା ଏଇ ଦୁଇଟି ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାଟି ବଡ଼ ନା 1 ଦଶ ଶହ ହଜାର ଅୟୁତ ଲକ୍ଷ, ଏପଟେ ଦେଲା 8 ଲକ୍ଷ, ଏପଟେ ଦେଲା 9 ଲକ୍ଷ। ତା ମାନେ ଏପଟ 8 ଠାରୁ 9 ବଡ଼, ସେଥିପାଇଁ ଆମେ ଏଇ ସଂଖ୍ୟାଟା ବଡ଼ ହେବ। ତେବେ ଆମେ ଏ ଜାଗାରେ ଏଇ ଚିହ୍ନକୁ ବ୍ୟବହାର କରିବା। ଏହାକୁ ସାନ ଚିହ୍ନ ଭାବରେ ବ୍ୟବହାର କରାଯାଏ, ଏହାକୁ ଲେସ୍ ଦେନ୍ ମଧ୍ୟ କୁହାଯାଏ। ଆମେ ଯେଉଁ ଜାଗାରେ ସାନ ଚିହ୍ନକୁ ଏପଟ ସାଇଡ଼ରେ ବଡ଼ ଅଛି, ସେଥିପାଇଁ ଆମେ ଏ ସଂଖ୍ୟାଟି ଏ ସଂଖ୍ୟା ଠାରୁ ସାନ ଥିବାରୁ ଆମେ ଏଇ ଚିହ୍ନକୁ ବ୍ୟବହାର କଲେ। ସେହିପରି ଭାବରେ ଦେଖନ୍ତୁ, ତା ପାଖ ସଂଖ୍ୟାଟି ଦେଇଛି 1 ଦଶ ଶହ ହଜାର ଅୟୁତ ଲକ୍ଷ 9,65,842, 9 ଲକ୍ଷ 45, ସରି, 9,65,842। ସେପରି ଭାବରେ ଏପଟେ ଦେଇଛି 1 ଦଶ ଶହ ହଜାର ଅୟୁତ ଲକ୍ଷ 9,65,742। ଏଠି ଦେଖନ୍ତୁ, ଏଠି ଆମର ଶତକ ଘର ଭିତରେ ଆମର ଏପଟେ ଦେଖନ୍ତୁ 9,65,000, ଏଇ ଏପଟେ ଯେତିକି ଅଛି 9,65,000, ଏପଟେ ଅଛି ମଧ୍ୟ 9,65,000। କେବଳ ଆମର ଡିଫରେନ୍ସ ଆସୁଛି କେଉଁଠି ନା 842, ଏପଟେ 742। 842 ଓ 742 ଭିତରେ ବଡ଼ ହେଉଛି 842, ସେଥିପାଇଁ ଆମେ ସେ ଜାଗାରେ 842 ଜାଗାରେ ଆମେ ଏଇ ଚିହ୍ନକୁ ବ୍ୟବହାର କରିବା। ଶହ ହଜାର ଅୟୁତ ଲକ୍ଷ, ଲକ୍ଷ ହେଲେ ଆସିବ 12 ଲକ୍ଷ କୋଟି, ଲକ୍ଷ ପରେ କୋଟି, 1 ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ, 1 ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ 12,78,942। ଏଠି ଅଛି 12,78,942। ଏପଟେ ଦେଇଛି 1 ଦଶ ଶହ ହଜାର ଅୟୁତ ଲକ୍ଷ 9,99,400, 9,99,985, 9,99,985। 9,99,985ରେ ଆମକୁ 2 ମାଇନସ୍ କରିବା ପାଇଁ ଦେଇଛି, ତ ତାକେ ମାଇନସ୍ କରିସାରିଲା ପରେ କେତେ ଆସିବ? 9,99,000 କେତେ ଆସିବ? 985ରୁ 2 ଗଲେ 983। ତେବେ ଦେଖନ୍ତୁ, ଏପଟେ ଦେଇଛି 9,99,983, ଏପଟେ ଦେଇଛି 12,78,942। 12 ଲକ୍ଷ 9 ଲକ୍ଷ ଭିତରେ ଆମେ 12 ଲକ୍ଷକୁ ବଡ଼ ଜାଣିଛେ, ସେହିପରି ଭାବରେ ଆମେ ଏଇ ସଂଖ୍ୟାକୁ, ଏଇ ଚିହ୍ନକୁ ବ୍ୟବହାର କରିବା, ସାଙ୍କେତିକ ଚିହ୍ନକୁ ବ୍ୟବହାର କରିବା। ତାପରେ ଦେଖନ୍ତୁ, ଦେଇଛି 1 ଦଶ ଶହ ହଜାର ଅୟୁତ ଲକ୍ଷ 4,78,007, 4,78,007 ଏବଂ ସେଥିରେ 2 ମିଶାଇବା ପାଇଁ ଦେଇଛି। ଦେଖନ୍ତୁ, ଯଦି 4,78,007ରେ 2 ମିଶାଇବା, ତେବେ ଆସିବ 4,78,009 ଆସିବ। ତେବେ ଏପଟେ କ'ଣ ଦେଇଛି? 4,78,010 ଦେଇଛି, 4,78,000 10, ତା ଦେହରେ ଯଦି ଆମେ 1 ମାଇନସ୍ କରିଦେବା ତେବେ କେତେ ଆସିବ ନା 4,78,009 ଆସିବ। ତେବେ 4,78,009 ଏପଟ ସାଇଡ଼୍ରେ, ଏପଟେ ଦେଇଛି 4,78,009, ଏପଟେ ମିଶାଇବା ପରେ 2 ହେଉଛି 4,78,009, ଏପଟେ ଫେରିବା ପରେ ହେଉଛି 4,78,009। ସେହିପରି ଭାବରେ ଆମର ଦୁଇ ପଟ ସାଇଡ଼୍ ଯଦି ସମାନ ଆସୁଛି, ସମାନ ଆସିବା ବେଳେ ଆମେ କ'ଣ କରିବା ନା ସେଠି ସମାନ ଚିହ୍ନ ବା ଇକ୍ୱାଲ୍ ଚିହ୍ନକୁ ବ୍ୟବହାର କରିବା। ସେଇ ଭାବରେ ଦେଖନ୍ତୁ, ଏପଟ ସଂଖ୍ୟାଟା ଦେଇଛି 4,88,007, ଏପଟେ ଦେଇଛି 48,80,002। ସେଇଭଳି ଦେଖିବା 48,80,002, ଏପଟେ ଦେଇଛି 4,88,007। ତେବେ ଦେଖିବା କେଉଁଟା ବଡ଼ ନା ଆମର ଏପଟ ସାଇଡ଼ ସଂଖ୍ୟାଟି ବଡ଼, ସେଥିପାଇଁ ଆମେ ଏଇ ସଂଖ୍ୟାଟିକୁ ବ୍ୟବହାର କରିବା। ଇଏ ଥିଲା 2 ନମ୍ବର। ତେବେ ଆସନ୍ତୁ ଆଗକୁ ଦେଖିବା 3 ନମ୍ବର। ସରି, ଇଏ ଥିଲା 2 ନମ୍ବର, 1 ନମ୍ବର। ଆସନ୍ତୁ 2 ନମ୍ବରଟିକୁ ଦେଖିବା। 2 ନମ୍ବର ଦେଇଛି କ'ଣ ନା ଦୁଇଟି ସଂଖ୍ୟାର ଦେଇଛି, ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ସାନ ଚିହ୍ନିବା ପାଇଁ ନିମ୍ନୋକ୍ତ କେଉଁଟି ଗୋଟେ ଠିକ୍। ଦୁଇଟି ସଂଖ୍ୟା ମଧ୍ୟରେ କେଉଁଟା ବଡ଼ କେଉଁଟା ସାନ ଚିହ୍ନିବା ପାଇଁ ଆମେ କେଉଁ ଉକ୍ତିକୁ ଠିକ୍ ବୋଲି ମାନିବା, ସେଇ ତାରି ପାଖରେ ଆମେ ଠିକ୍ ଚିହ୍ନ ଲଗାଇବା। ତେବେ ଆସନ୍ତୁ ଦେଖିବା, ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲେ ସେଇ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ ସେଇ ସଂଖ୍ୟାଟି ବଡ଼। ଦେଖନ୍ତୁ, ସେ କହିଛି ଦୁଇଟି ସଂଖ୍ୟା ନେବା, ଏପଟେ ଗୋଟେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ନେଲେ, ଏପଟେ ମଧ୍ୟ ସଂଖ୍ୟା ନେଲେ, ଆମେ ଦୁଇଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା ନେଲେ। ଦେଖନ୍ତୁ, ଏ ସଂଖ୍ୟା ଦୁଇଟି ସମାନ ଅଛି, କିନ୍ତୁ ସେ କହିଛି ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ସମାନ ହେଲେ ଅସମାନ ହେଲେ। ଦେଖନ୍ତୁ, ଯଦି ଦୁଇଟି ସଂଖ୍ୟାର ଅଙ୍କମାନଙ୍କ ଭିତରେ ଗୋଟେ ପଟ ସଂଖ୍ୟାର ଅଙ୍କମାନଙ୍କ ଗୋଟେ ପଟ ଅଙ୍କ ସବୁଠାରୁ ବଡ଼ ରୁହେ, ଏପଟେ ଦେଖନ୍ତୁ 4 ଅଙ୍କ ବିଶିଷ୍ଟ ଅଙ୍କ, ଏପଟେ ଅଛି 5 ଅଙ୍କ ବିଶିଷ୍ଟ ଅଙ୍କ, ସେଥିପାଇଁ ନିଶ୍ଚିତ ଏଇପଟ ସାଇଡ଼ଟା ବଡ଼ ହେବ। ତେବେ ଏଇ ଉକ୍ତିଟା ଆମର ଠିକ୍ ଆସିବ। ତାପରେ ଦେଇଛି ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ, ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ ତେବେ ଯେଉଁ ସଂଖ୍ୟାର ବାମ ପଟ ଅଙ୍କଟି ବଡ଼ ସେହି ସଂଖ୍ୟାଟି ବଡ଼। ଯଦି ସଂଖ୍ୟା ଦୁଇଟିର ଏପଟ ସାଇଡ଼ରେ 5 ଅଙ୍କ ବିଶିଷ୍ଟ ସଂଖ୍ୟା, ଏପଟ ସାଇଡ଼ରେ ମଧ୍ୟ 5 ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇଟି ସାଇଡ଼ର ସଂଖ୍ୟା ଉଭୟ ସଂଖ୍ୟା ଗୁଡ଼ିକ ସମାନ, କିନ୍ତୁ ଯେଉଁ ପଟ ବାମ ପଟ ସାଇଡ଼ର ଅଙ୍କରେ ଆମର ଦେଖନ୍ତୁ ଏଠି ଅଛି 4, ଏଠି ଅଛି 5, ସେଥିପାଇଁ ଆମର ଏପଟ ସାଇଡ଼ ଅଙ୍କଟି ବଡ଼ ହେବ। ଏଇଟା ଏ ଉକ୍ତିଟି ମଧ୍ୟ ଆମ ପାଇଁ ଠିକ୍ ଅଛି। ତାପରେ ଦେଇଛି ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ ତେବେ କେବଳ ଡାହାଣ ପାଖରେ ଥିବା ଅଙ୍କ ଦୁଇଟିକୁ ତୁଳନା କରି ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ବଛାଯାଇପାରିବ। ଦେଖନ୍ତୁ, ସେ କହିଛି ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ, ଯଦି ସଂଖ୍ୟା ଦୁଇଟିରେ ଦୁଇ ପଟ ସାଇଡ଼ର ଅଙ୍କ ସମାନ ଅଛି ତେବେ କେବଳ ଡାହାଣ ପାଖରେ ଥିବା ଅଙ୍କ ଦୁଇଟିକୁ ତୁଳନା କରି ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ବଛାଯିବ। କେବଳ ସେ କହୁଛି କି ଏଇ ପଟ ସାଇଡ଼ର ଅଙ୍କକୁ ଆମେ ତୁଳନା କରି ବଡ଼ ସାନ ସଂଖ୍ୟା ବାଛିପାରିବା, ସେଇଟା କଦାପି ହେଇପାରିବ ନାହିଁ। କାହିଁକି ନା ଆମେ ଏପଟ ସଂଖ୍ୟା ଆଉ ଏପଟ ସଂଖ୍ୟାକୁ ତୁଳନା କରିସାରିବା ପରେ ଯେଉଁ ପଟ ସାଇଡ଼ର ସଂଖ୍ୟା ଆସିବ ଆମେ ତାକୁ ସେଠାରେ ବଡ଼ ସଂଖ୍ୟା ବୋଲି କହିବା। କିନ୍ତୁ ଏଇ କ୍ଷେତ୍ରରେ ଏଇଟା ଠିକ୍ ନୁହେଁ, ସେଥିପାଇଁ ଏଇଟା ଭୁଲ ଆସିବ। ଏ ଥିଲା 2 ନମ୍ବର। ତାପରେ ଦେଖିବା ଆମେ 3 ନମ୍ବର। ଦେଖନ୍ତୁ, ତାପରେ ଆଉ ଗୋଟେ ଅଛି, ଘଟା ଅଛି। ଘଟା କ'ଣ ଦେଇଛି? ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ଅସମାନ ହେଲେ କେବଳ ଡାହାଣ ପଟ ଘରେ ଥିବା ଅଙ୍କମାନଙ୍କୁ ତୁଳନା କରି ବଡ଼ ସଂଖ୍ୟା ସାନ ସଂଖ୍ୟା ନିର୍ଣ୍ଣୟ କରିହେବ। ଏଇଟା ମଧ୍ୟ ଭୁଲ ଆସେ। ସେହିପରି ଭାବରେ ଆମେ ଯଦି କେବଳ ବାମ ପଟ ଏପଟରେ ଦେଇଥିଲା କେବଳ ବାମ ପଟକୁ ଆମେ ତୁଳନା କରିପାରିବା ନାହିଁ, ସେହିପରି ଏପଟେ ଡାହାଣ ପଟକୁ କେବଳ ନେଇକି ମଧ୍ୟ ଆମେ ତୁଳନା କରିପାରିବା ନାହିଁ, ସେଇ କ୍ଷେତ୍ରରେ ଏଇଟା ଭୁଲ ଆସିବ। ଏପଟେ ଦେଇଛି ଦେଖନ୍ତୁ 3 ନମ୍ବର। 3 ନମ୍ବରଟି ଦେଇଛି କେବଳ 1 ଓ 0କୁ ବ୍ୟବହାର କରି 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା, ସେଗୁଡ଼ିକ ମଧ୍ୟରେ ବଡ଼ ଓ ସାନ ସଂଖ୍ୟାକୁ କ୍ରମ ଅନୁସାରେ ସଜାଇକି ଲେଖିବା। ତାହେଲେ ଦେଖନ୍ତୁ ସାନରୁ ବଡ଼ କ୍ରମରେ ସଜାଇବା। ତାହେଲେ ଦେଖନ୍ତୁ ଏଇ ଦୁଇଟି ଅଙ୍କକୁ ବ୍ୟବହାର କରି ଆମେ 5 ଅଙ୍କ ବିଶିଷ୍ଟ, 5 ଅଙ୍କ ବିଶିଷ୍ଟ, 8 ଅଙ୍କ ବିଶିଷ୍ଟ 5ଟି ସଂଖ୍ୟା ତିଆରି କରିବା। ଏବେ ଦେଖନ୍ତୁ ଏଇ ସଂଖ୍ୟାକୁ ନେଇକି ଆମେ କେମିତି କିପରି ଭାବରେ ସଂଖ୍ୟାକୁ ତିଆରି କରିପାରିବା। 1କୁ ନେଇ ମଧ୍ୟ ଆମେ 8 ଥର ଲେଖି 8 ଅଙ୍କ ବିଶିଷ୍ଟ ସଂଖ୍ୟାଟି ତିଆରି କରିପାରିବା। ସେହିପରି ଭାବରେ ଆମେ କେଉଁ ଅନ୍ୟ ବି ସଂଖ୍ୟା ତିଆରି କରିପାରିବା। ଦେଖନ୍ତୁ କିଭଳି ଭାବରେ ତିଆରି କରିବା। ତାପରେ ସଂଖ୍ୟାଟି ଆସିବ କେତେ? ଏହିପରି ଭାବରେ ମଧ୍ୟ ଗୋଟେ ସଂଖ୍ୟା ତିଆରି କରିପାରିବା। ତାପରେ ଆସିବ କେତେ? ଏହିପରି ଭାବରେ ମଧ୍ୟ ଗୋଟେ ସଂଖ୍ୟା ତିଆରି କରିପାରିବା। ଆଉ ଦୁଇଟି ସଂଖ୍ୟା ଆମର ଦରକାର ଅଛି। ଏହିପରି ଭାବରେ ମଧ୍ୟ ଗୋଟେ ସଂଖ୍ୟା ତିଆରି କରିପାରିବା। ଏହିପରି ଭାବରେ ମଧ୍ୟ ଗୋଟେ ସଂଖ୍ୟା ତିଆରି କରିପାରିବା। ଦେଖନ୍ତୁ ଆମେ 8 ଅଙ୍କ ବିଶିଷ୍ଟ 5ଟି ସଂଖ୍ୟା ପାଇଗଲେ, ତାକୁ ଆମେ ଏବେ ସାନରୁ ବଡ଼ କ୍ରମରେ ସଜାଇବା। ଦେଖନ୍ତୁ ଏ ସଂଖ୍ୟା ମଧ୍ୟରୁ ସବୁଠାରୁ ବଡ଼ ସଂଖ୍ୟା ହେଉଛି ଏଇଟା। ତେବେ ଏଇଟାକୁ ଆମେ ପ୍ରଥମେ ଲେଖିବା।
ତାପରେ କେଉଁ ସଂଖ୍ୟାଟି ଆସିବ ନା ତାପରେ ଆସିବ ଏଇ ସଂଖ୍ୟାଟି, ତାପରେ ଆସିବ ସରି ଏଇ ସଂଖ୍ୟାଟି ଆସିବ। ତାପରେ କେଉଁ ସଂଖ୍ୟାଟି ଆସିବ ନା ତାପର ସଂଖ୍ୟାଟି ଆସିବ ଏଇ ସଂଖ୍ୟାଟି। ଏହିପରି ଭାବରେ ଆମେ ସଜାଇବା। ତାପରେ ସଂଖ୍ୟାଟି ଆସିବ, ତାପରେ ଏହିପରି ସଂଖ୍ୟାଟି ଆସିବ, ତାପରେ ଆସିବ ଏଇ ସଂଖ୍ୟାଟି, ତାପରେ ଆସିବ ଆମର ଏଇ ସଂଖ୍ୟାଟି। ଏହିପରି ଭାବରେ ଆମେ ସାନରୁ ବଡ଼ କ୍ରମରେ ସଜାଇ ପାରିବା। ତେବେ ଇଏ ଥିଲା ଅଭ୍ୟାସ କାଯ୍ୟ 1.4ରେ ଥିବା ପ୍ରଶ୍ନ ଗୁଡ଼ିକ, ଆମେ ସେଗୁଡ଼ିକୁ କିପରି ଭାବରେ ସମାଧାନ କରିବା ସେ ବିଷୟରେ ଆମେ ଆଲୋଚନା କଲେ। ତେବେ ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ବି କିଛି ଭିଡ଼ିଓରେ ଡାଉଟ୍ ଆସୁଛି ତେବେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।